ନବୀନ ମିଛ କହିଛନ୍ତି, ତାଙ୍କ ସହିତ ଯେଉଁମାନେ କହିଛନ୍ତି ସେ ମିଛ କହୁଛନ୍ତି। 8 ପ୍ରକାର ମତ ଆସିଛି, ମୁଁ ଯାହା ଗଣୁଥିଲି ବୋଧେ। ପ୍ରଥମ ମତଟା ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍, ତାପରେ ଦୁର୍ନୀତି, ତାପରେ ବିଶ୍ୱାସଘାତକତା, ତାପରେ ଏମ୍ପିଙ୍କୁ ହରେଇଛି, ତାପରେ MLA LAD ନେଇ କିଛି ଦୁର୍ନୀତି ହେଇଛି, ତାପରେ କହିଛନ୍ତି ଆଉ କ'ଣ କର୍ମୀଙ୍କ ସହିତ ଠିକ୍ ଇଏ ନାହିଁ, ତାପରେ କହିଛନ୍ତି ପାଟକୁରା ଡେଭଲପମେଣ୍ଟ ହେଇନି, ଶେଷକୁ କହିଲେ କ'ଣ ପାଟକୁରାବାସୀଙ୍କୁ ମୁଁ ହଇରାଣ କରିଛି।
କର୍ମୀଙ୍କ ସହିତ
ତ ସବୁ ଯାକ ମିଛ, ମିଛ ହିଁ ମିଛ, ମିଛର ହିଁ କାହାଣୀ।
କୋଉଟା ସତ ଆପଣ?
ତ ଏଠି ପୁରା ସମ୍ପୂର୍ଣ୍ଣ ମିଛ। ଆଜି ଯେଉଁଭଳି
କେବଳ ଆପଣଙ୍କ ସହିତ ସମ୍ପର୍କ ଯୋଗୁଁ ଚେୟାରମ୍ୟାନ ବି ଗଲେ।
ଏଇଟା ମୂର୍ଖାମିର ପରିଚୟ, ଏଇଟା ସତ କଥା, ଏଇଟା ମୂର୍ଖାମିର ପରିଚୟ। ବାଚାଳାମି କରୁଛନ୍ତି, ଯେଉଁ ସମୟରେ ଏକତ୍ର ହେଇକି ରହିବା କଥା ସେଇ ସମୟରେ ଅଲଗା ହେଇଯାଉଛନ୍ତି।
ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ମିଛ କହୁଛନ୍ତି?
ହଁ, ନବୀନ ବାବୁ ମିଛ କହୁଛନ୍ତି,
ସବୁ ପ୍ରଶ୍ନର ଉତ୍ତର।
ସବୁ ମିଛ କହୁଛନ୍ତି। ନବୀନ ବାବୁ ମିଛ କହୁଛନ୍ତି, ତାଙ୍କ ସହିତ ଯେଉଁମାନେ କହିଛନ୍ତି ସେ ମିଛ କହୁଛନ୍ତି। ସବୁ ତ ଖୋଲାଖୋଲି ଗଣମାଧ୍ୟମ ଆଗରେ ଅଛି ନା।
ପାଣ୍ଡିଆନଙ୍କ ଭୂମିକା ବି ରହୁଛି।
ମୁଁ ଜାଣିନି ସେଟା, ମୁଁ ତାଙ୍କୁ ଦେଖିନି, ଜାଣିନି, ସେ କଥା କହିପାରିବିନି।
ଘର ପୋଡ଼ିଯାଉ, ବିଜୟଙ୍କ ପୁଅ ମାନେ ପାଉ।
ଆଜ୍ଞା,
ବିଜେଡି ବୁଡ଼ିଯାଉ, ବିଜୟଙ୍କ ମାନେ ପାଉ।
ନାଇଁ, ସେ ବିଷୟରେ ମୁଁ କହିପାରିବିନି। ଆପଣ ଅରବିନ୍ଦ ମହାପାତ୍ର ବିଧାୟକ ପାଟକୁରା କହୁଛନ୍ତି କି ବିଜୟ ମହାପାତ୍ରଙ୍କ ପୁଅ ସେ କଥା କହୁଛନ୍ତି, ଯିଏ କହୁଛନ୍ତି ସେ କହିପାରିବେ। ମୋ କହିବା କଥା।